ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି NMMS examination 2026 related. ତ ଆପଣମାନେ ଡିଟେଲ୍ସ ଗାଇଡ଼ଲାଇନ୍ କିପରି ଡାଉନଲୋଡ଼୍ କରିବେ, ତା ସହିତ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଏବଂ ଅଫିସର୍ସ ଲଗ୍ଇନ୍ କିପରି କରିବେ, ଏହି ଭିଡ଼ିଓରେ ଆପଣ ଦେଖିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ NMMS Odisha. ଏଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣ NMMS examination 2026 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଅଫିସର୍ସ ଲଗ୍ଇନ୍ ରହିଛି, ଯେଉଁଠି ଆପଣଙ୍କର ଷ୍ଟୁଡେଣ୍ଟମାନେ ରେଜିଷ୍ଟ୍ରେସନ୍ କରି ଫର୍ମଟି ଆପ୍ଲାଏ କରିବା ପରେ ନୋଡ଼ାଲ ଅଫିସର, ସ୍କୁଲ ହେଡ଼ମାଷ୍ଟର ଏବଂ DO ଲେଭେଲରେ କିପରି ଭେରିଫିକେସନ୍ କରାଯିବ, ସେଠି ଅଫିସର୍ସ ଲଗ୍ଇନ୍ କରି ଆପଣ ଭେରିଫାଇ କରିବେ। ଦେନ୍ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ରହିଛି। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ ଷ୍ଟୁଡେଣ୍ଟମାନେ ଏଠି ଫର୍ମ ଆପ୍ଲାଏ କରିପାରିବେ, ଅନଲାଇନ୍ ଆବେଦନ କରିପାରିବେ। ଏ ବିଷୟରେ ମଧ୍ୟ ଦେଖିବା। ତା ସହିତ ଏଠି ଦେଖନ୍ତୁ, ଡିଟେଲ୍ସ ଆକ୍ଟିଭିଟି ରହିଛି, କେଉଁ ଡେଟ୍ ସୁଦ୍ଧା ଆପଣଙ୍କୁ କେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିବା ପାଇଁ ପଡ଼ିବ। ଏଠି ଓଡ଼ିଆର ଗୋଟିଏ ରହିଛି ଗାଇଡ଼ଲାଇନ୍ ଏବଂ ଇଂଲିଶ ରହିଛି। ତ ଆମେ ଏ ଓଡ଼ିଆ ଗାଇଡ଼ଲାଇନ୍ସଟିକୁ ଓପନ୍ କରିବା। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2026-27। 2026-27 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଅଣ ଆବାସିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଏଥିପାଇଁ ଚଳିତ 2026 ଡିସେମ୍ବର 6 ତାରିଖ ପ୍ରଥମ ରବିବାର ଦିନ ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା 2026-27 ବର୍ଷ ପାଇଁ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପରୀକ୍ଷାର ଦେୟ: ଏହି ପରୀକ୍ଷା ନିମନ୍ତେ ପରୀକ୍ଷାର୍ଥୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଯିବା ଆସିବା ଖର୍ଚ୍ଚ ନିଜେ ବହନ କରିବେ। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା: ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ସାଧାରଣ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଆର୍ଥିକ ଅନଗ୍ରସର ପ୍ରାର୍ଥୀ, ଜେନେରାଲ ଆଣ୍ଡ SEBC category, ଗତ ବର୍ଷ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ SC, ST ଏବଂ ଏଥିରେ 5% କୋହଳ କରାଯିବ। ପ୍ରାର୍ଥୀ 2026-27 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ଅଣ ଆବାସିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ପିତାମାତାଙ୍କ ବାର୍ଷିକ ଆୟ ସମସ୍ତ ସୂତ୍ରରୁ 3,50,000ରୁ ଅଧିକ ହୋଇନଥିବ। କେନ୍ଦ୍ରୀୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ସୈନିକ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ସେହିପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ଆବାସିକ ବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇତ୍ୟାଦି ଯେଉଁଠାରେ ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ରାଜ୍ୟ ସରକାର, କେନ୍ଦ୍ର ସରକାର ବହନ କରୁଥିବେ, ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀମାନେ ଏହି ଯୋଜନା ଅଧୀନରେ ବୃତ୍ତି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା: ସମୁଦାୟ 3314ଟି ବୃତ୍ତିକୁ ରାଜ୍ୟରେ 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, SEBC ଓ ଶାରୀରିକ ଭିନ୍ନକ୍ଷମ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଛି। ଯଦି ସାମାଜିକ ବର୍ଗ ଆଧାରରେ ଜିଲ୍ଲା କୋଟା ଅନୁଯାୟୀ କୌଣସି ପ୍ରାର୍ଥୀ ଉପଲବ୍ଧ ହେଉନାହିଁ, ତେବେ ରାଜ୍ୟଭିତ୍ତିକ ମେଧାବୀ ତାଲିକା ପ୍ରସ୍ତୁତ କରାଯିବ। ପରୀକ୍ଷା ନିମନ୍ତେ ପାଠ୍ୟପୁସ୍ତକ: ଏହି ପରୀକ୍ଷା ପାଇଁ କୌଣସି ନିର୍ଦ୍ଦିଷ୍ଟ ପାଠ୍ୟ ବିଷୟ ନାହିଁ। ତେବେ ପାଠ୍ୟକ୍ରମର ସପ୍ତମ ଶ୍ରେଣୀ ପୁରୁଣା ପାଠ୍ୟକ୍ରମ ଏବଂ ଅଷ୍ଟମ ଶ୍ରେଣୀ ବର୍ତ୍ତମାନର ପାଠ୍ୟକ୍ରମରୁ ପ୍ରଶ୍ନ କରାଯିବ। ପରୀକ୍ଷା ବିଷୟ: ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଦୁଇଟି ପତ୍ର ବା ଦୁଇଟି ପେପର ରହିଛି। ଯେମିତିକି ପ୍ରଥମ ପତ୍ର ମାନସିକ ଦକ୍ଷତା ପରୀକ୍ଷଣ ମ୍ୟାଟ୍, ଯେଉଁଥିରେ କି ଯୁକ୍ତି, ସାଦୃଶ, ଶ୍ରେଣୀ ବିଭାଗ, ସାଂଖ୍ୟିକ କ୍ରମ, ଢାଞ୍ଚା ଉପଲବ୍ଧି, ଲୁକାୟିତ ଚିତ୍ର। ପୂର୍ଣ୍ଣ ସଂଖ୍ୟା 90 ରହିଛି, ପ୍ରଶ୍ନ ସଂଖ୍ୟା 90 ରହିଛି, 90 ମିନିଟ୍ର ଅବଧି ରହିଛି। ଦ୍ୱିତୀୟ ପତ୍ର ବିଷୟଗତ ଦକ୍ଷତା ପରୀକ୍ଷଣ ସ୍ୟାଟ୍, ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ରହିଛି। 90ଟି, ପୂର୍ଣ୍ଣ ସଂଖ୍ୟା 90 ରହିଛି, 90ଟି ପ୍ରଶ୍ନ ରହିଛି। ଚୟନ ପ୍ରକ୍ରିୟା: ଏହି ପରୀକ୍ଷାରେ ଅଣସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କର ପ୍ରଥମ ପତ୍ର ଓ ଦ୍ୱିତୀୟ ପତ୍ର ମିଶି ଅତି କମ୍ରେ 40% ନମ୍ବର ରଖିବାକୁ ପଡ଼ିବ। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କ ପାଇଁ ଉଭୟ ପତ୍ରରେ ମିଶିକରି ଅତି କମ୍ରେ 32% ନମ୍ବର ରଖିବାକୁ ହେବ। ଉଭୟ ପତ୍ରରେ ରଖିଥିବା ମୋଟ ନମ୍ବରକୁ ନେଇ ପ୍ରାର୍ଥୀମାନଙ୍କର ମେଧା ତାଲିକା ପ୍ରସ୍ତୁତ କରାଯିବ। ସମାନ ମାର୍କ ରଖିଥିବା ପ୍ରାର୍ଥୀମାନଙ୍କୁ ଚୟନ କରିବା ବେଳେ ମ୍ୟାଟ୍ ମାର୍କ ଓ ପ୍ରାର୍ଥୀଙ୍କ ବୟସକୁ ଯଥାକ୍ରମେ ଗୁରୁତ୍ୱ ଦିଆଯିବ। ଆବେଦନ କିପରି କରିବେ?
ଯେମିତିକି ରହିଛି nmms.odisha.gov.in, ନଚେତ୍ scrtodisha.gov.nic.in ସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ଏବେ ଦେଖିବା ଯେଉଁ ଆବେଦନ କରିବାର ସମୟ ସୀମାଟି ରହିଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନର ଫର୍ମ ପୂରଣ ଓ ଏହାର ପ୍ରିଣ୍ଟ ଆଉଟ୍କୁ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦାଖଲ ରହିଛି 17/8/2026ରୁ 17/9/2026। ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ଓ ମୋହର ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଆବେଦନ ଫର୍ମ ଦାଖଲ 28/9/2026 ସୁଦ୍ଧା। ଆବେଦନ ଫର୍ମ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଅନଲାଇନ୍ ଭ୍ୟାଲିଡେସନ୍ ରହିଛି ଶେଷ ତାରିଖ 8/10/2026 ସୁଦ୍ଧା। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରୀକ୍ଷା ନିମନ୍ତେ ପ୍ରବେଶପତ୍ର ଡାଉନଲୋଡ଼୍ କରିବା 30/11/2026ରୁ 6/12/2026। ପରୀକ୍ଷା ତାରିଖ ରହିଛି 6/12/2026। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ ଗାଇଡ଼ଲାଇନ୍ସ, ଆପଣମାନେ କିପରି ଡାଉନଲୋଡ଼୍ କରିବେ। ତ ଏବେ ଦେଖିବା ଆମ ଯେଉଁ ଅଫିସର୍ସ ଲଗ୍ଇନ୍ ହେଇଛି, ଆପଣମାନଙ୍କ ପାଖରେ ସ୍କୁଲ ଲଗ୍ଇନ୍ ଥିବ। ଷ୍ଟୁଡେଣ୍ଟ ଆପ୍ଲାଏ କରିବା ପରେ ସେଥିରେ ଆପଣ ଭେରିଫାଏ କରିବେ। ଆମେ ପରବର୍ତ୍ତୀ ସମୟରେ ସେଇଟା ଦେଖିବା। ମୁଁ କେବଳ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ ଟିକେ କହିଦେଉଛି। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ସ୍କିମ୍ରେ National Means cum Merit Scholarship examination name, okay, then ଏଠି ଡେଟ୍ ଅଫ୍ ବାର୍ଥ, ଦେନ୍ ଫାଦରଙ୍କ ନେମ୍, ମଦରଙ୍କ ନେମ୍, ମେଲ୍ ID, ଦେନ୍ ଏଠି ଏଣ୍ଟର ପାସୱାର୍ଡ଼ ଏଠି ଏଣ୍ଟ୍ରି କରିବେ। ଏଠି ମୋବାଇଲ୍ ନମ୍ବର ରହିଛି, ଓକେ। ମୋବାଇଲ୍ ନମ୍ବର ପରେ ଏଠି ପାସୱାର୍ଡ଼ କରିବେ। ସେ ପାସୱାର୍ଡ଼କୁ ରି ଏଣ୍ଟର ଆଉ ଥରେ କରିବେ। ଦେନ୍ କାପ୍ଚା କୋଡ଼୍ଟି ଦେଇ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଓକେ। ତ ଯେତେବେଳେ ଆପଣ ଡିଟେଲ୍ସ ଦେଇ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟି କରିବେ ବା ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ରେଜିଷ୍ଟର ID ଏଠି ଜେନେରେଟ୍ ହେଇଯିବ। ଦେନ୍ ଏଠି ଆପଣ କ'ଣ କରିବେ? ଓକେ ଉପରେ କ୍ଲିକ୍ କରିଦେବେ, ଓକେ। ତ ଓକେ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଲଗ୍ଇନ୍ କରିବେ, ସେ ଯେଉଁ ID create କରିଥିବେ, ସେ ID ଏଠି ପୁଟ୍ କରିବେ। ଦେନ୍ ଏଠି ଆପଣଙ୍କ ଯେଉଁ ପାସୱାର୍ଡ଼ ଯେଉଁଟା ଜେନେରେଟ୍ କରିଥିବେ, ସେ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ ବା ଏଠି ପାସୱାର୍ଡ଼ଟି ଟାଇପ୍ କରିବେ। ଦେନ୍ ଏଠି କାପ୍ଚା କୋଡ଼୍ଟି ଦେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ କେୟାରଫୁଲି ନୋଟ୍ କରିନେବେ। ତ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେବା ପରେ ଆପଣ ସାଇନ୍ ଇନ୍ କରିବେ, ଲଗ୍ଇନ୍ କରିବେ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ଡ୍ୟାସବୋର୍ଡ଼ ପେଜ୍ଟି ଏଭଳି ଓପନ୍ ହେଇଯିବ। ଏଠି ଆପ୍ଲିକେସନ୍ ଫର୍ମ ରହିଛି, ଗୋଟେ ଆରୋ ମାର୍କ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ, ଓକେ। କ୍ଲିକ୍ କରିବା ପରେ ଏଠି ଆପ୍ଲାଏ ଆସିବ, ଆପ୍ଲାଏ କରିବେ। ତ ଦେଖନ୍ତୁ, ଷ୍ଟୁଡେଣ୍ଟ ଡିଟେଲ୍ସରେ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, କେୟାରଫୁଲି କରିବେ। ଆପଣଙ୍କର name, father name, mother name, date of birth ଆପଣ ଆଉ ଚେଞ୍ଜ କରିପାରିବେନି, କ୍ଲିଅର୍? ତ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, ଏ ଦିଗ ପ୍ରତି ଧ୍ୟାନ ଦେବେ, କେୟାରଫୁଲି ଆପଣ ଅପଡ଼େଟ୍ କରିବେ। ତ ଫାଷ୍ଟ ଆପଣଙ୍କର ଏଠି ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଜେଣ୍ଡର ସିଲେକ୍ଟ କରିବା ପରେ ଏଠି ଆପଣଙ୍କର ଏରିଆ ସିଲେକ୍ଟ କରିବେ, ରୁରାଲ୍, ଅର୍ବାନ୍ ରହିଛି। ରିଲିଜନ୍ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ, ଓକେ। ଦେନ୍ ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏ କାଷ୍ଟ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ, ଓକେ। ଦେନ୍ ଏଠି କାଷ୍ଟ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ। ଡିଜାବିଲିଟି ଆପଣଙ୍କର ଏଠି ରହିଛି, ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ ଅଫ୍ ଡିଜାବିଲିଟି। ଯଦି କିଛି ଥାଏ ଆପଣ ଦେବେ, ନଚେତ ନନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ମଧ୍ୟ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିପାରିବେ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଦେନ୍ ଅପଲୋଡ଼ କରିବେ, ଓକେ। ଦେନ୍ ଏଠି ଆପଣଙ୍କର ଆଡ୍ରେସ୍ ଏଠି ଲେଖିବେ, ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବେ, ଓକେ। ଦେନ୍ ଏଠି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ଦେନ୍ ପିନ୍ ନମ୍ବର ଏଠି ଟାଇପ୍ କରିବେ, okay. Then bank name, bank details, bank name ଏଠି ଲେଖିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବେ, ଓକେ। ଆକାଉଣ୍ଟ ହୋଲ୍ଡର ସେଲ୍ଫ, ନିଜର ଆକାଉଣ୍ଟ ହୋଲ୍ଡର ନା joint account holder, okay. Then ଏଠି bank account link Aadhaar number yes or no ଏଠି ଅଛି, ରହିଛି, ଓକେ। ଦେନ୍ ଏଠି ଆପଣଙ୍କର name and address, institution, school କେଉଁଠି ଅଛି, ସ୍କୁଲ ଆପଣଙ୍କର, ଓକେ। ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ଏଠି ବ୍ଲକ୍ ଆପଣ ସିଲେକ୍ଟ କରିବେ। ଦେନ୍ ସ୍କୁଲ ଆପଣଙ୍କର ପଳେଇ ଆସିବ, ଆପଣ ଏଠି ସର୍ଚ୍ଚ କରିବେ, ଓକେ। ଦେନ୍ ଏଠି ଏରିଆ, ଓକେ, ରୁରାଲ୍, ଅର୍ବାନ୍ ରହିଛି। ଟାଇପ୍ ରହିଛି government or government aided. Then school address ଏଠି ଲେଖିବେ, ପିନ୍କୋଡ଼୍ ଲେଖିବେ। Then class in which studying in current academic session, okay, class 8 ଏଠି ସିଲେକ୍ଟ କରିବେ। ଫ୍ୟାମିଲି ଡିଟେଲ୍ସରେ ଏଠି ଆପଣଙ୍କର ଫାଦରଙ୍କର ହାଏଷ୍ଟ ଏକାଡେମିକ୍ କ୍ୱାଲିଫିକେସନ୍ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ମଦରଙ୍କର ଏଠି, ସରି, ମଦରଙ୍କର ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ସିଲେକ୍ଟ କଲେ, ଓକେ। ପ୍ୟାରେଣ୍ଟାଲ୍ ଆନୁଆଲ୍ ଇନକମ୍ ଏଠି ଆପଣଙ୍କର ଯଦି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି କାର୍ଡ଼ ଅଛି, ଏଠି NFSA ଉପରେ ଆପଣ କ୍ଲିକ୍ କରିବେ। ଯଦି not more ଦେନ୍, ଯଦି ଇନକମ୍ ସାର୍ଟିଫିକେଟ୍ ଦେଉଛନ୍ତି, ଏଠି ମଧ୍ୟ ଆପଣ କ୍ଲିକ୍ କରିବେ। ଓକେ, ଇନକମ୍ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଯାହା ବି ଆପଣ ସିଲେକ୍ଟ କରୁଛନ୍ତି, ତା'ର ଡକ୍ୟୁମେଣ୍ଟ ଏଠି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଚୁଜ୍ ଫାଇଲ୍ ରହିଛି, କ୍ଲିୟର? ଓକେ, ଦେନ୍ ଏଠି ଠିକ୍ ସେଇଭଳି ଫାଦରଙ୍କର ଅକୁପେସନ୍ ରହିଛି। ଓକେ, ଦେନ୍ ଏଠି ମଦରଙ୍କର ଅକୁପେସନ୍ ରହିଛି। ଓକେ, ଦେନ୍ ଏଠି ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଦେବେ। ଦେନ୍ ଫାଇନାଲ୍ ସବମିଟ୍ ଉପରେ ଏଠି କ୍ଲିକ୍ କରିବେ। ତ ଏଇଭଳି ଭାବେ ଷ୍ଟୁଡେଣ୍ଟମାନେ ନିଜର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ପରବର୍ତ୍ତୀ ସମୟରେ ଆମେ ସ୍କୁଲ ଲଗ୍ଇନ୍ ଏବଂ ଯେଉଁ HM login ଦେଖିବା ଏବଂ ଗୋଟେ ଷ୍ଟୁଡେଣ୍ଟ ଆପ୍ଲାଏ କରିବା ପରେ HM କିପରି ଭେରିଫାଏ କରିବେ। ଧନ୍ୟବାଦ।